ପାଲ ପଡିଛି ତ
ସବୁ ଜାଗାରେ ଏଇ ପାଲ ହଉଛି ମୋର କାଳ, ସବୁଠି ଡବଲ ପାଲ।
ଏଇଥରକ କହିବା ଗୋଟେ ପକେଇଦେବେ ତା ଉପରେ। ଆଉ
ଏ ସଭାକୁ କର
ଯାଇ ଫୁଲାଲ ଯାଇ ଫୁଲାଲ
ଧର୍ମା ସଭାକେ ମର୍ତ୍ତରେ। ଧନ, ସବୁଥିରୁ ଗୋଟିଏ ଗୋଟିଏ ପିସ୍ ନବା। କାହିଁକି ଜାଣିଛ?
କାହିଁକି?
ଶୁଣିଲ, ଏ ଠାକୁରଙ୍କ ପାଖରେ କଣ ପିସି କଥା କହୁଛ?
ଆରେ ମୂର୍ଖ, ମୁଁ ଚିକେନ ମଟନ ପିସ୍ କଥା କହୁନି।
ଆଉ କୋଉ ପିସ୍? ଯଦି ଆଣିବ ମଝି ପିସ୍ ଖଣ୍ଡକ ଆଣିବ ତ ଆଉ କଣ? ଆଉ
ପିଲାର ସେ ମନ ପଡି ଯାଉଛି ନାଇଁ?
ହଁ।
ତାହେଲେ ଛାଡି ଆସ। ଏ କଳି ଯୁଗରେ ଏଇ ଯୋଉ ପୁଅମାନେ ଜନ୍ମ ହେଇଛନ୍ତି, କଣ କରୁଛନ୍ତି ଜାଣିଛ?
କଣ କରୁଛନ୍ତି?
ନା ବିବାହ ସରିଲା ଦିନ ମାତା ପିତାଙ୍କୁ ସେ ଦେବେ କଷଣ।
ହଉ ହଉ
ମାୟାରେ ପଡ଼ିଲ। ଏଇଟା ହଉଛି ମାର ଦୋଷ।
ହଁ।
ନା କରମ ଲେଖନ କେ କରିବନ।
ହଁ।
କିରେ, ମାଙ୍କର ଦୋଷ ନୁହଁ, ସ୍ତ୍ରୀ ମାୟାରେ ପଡିକି ସେ ବାଇଆ ହବା କଥା। ଧନ, ମୁଁ ମୋ ମାକୁ କହୁଛି, ମା ଲୋ, ମୁଁ ବିବାହ ହେବି ନାହିଁ। ମା କହିଲା, ଧନରେ, ମୋ ଗଣ୍ଠିରେ ମୋ ଆଣ୍ଠୁରେ ତୁ ବିବାହ ନହେଲେ ମୋ କୂଳ ଉଦ୍ଧାର ହେଇପାରିବ ନାହିଁ। ମା କଥା ମାନିକି ବିବାହର ହେଲି। ବିବାହର ବାସି ଦିନ ଏ ଶ୍ୱଶୁର ଘର ଯୋଉ ବଡ ପରଦା ଦେଇଛନ୍ତି, ସେ ତ କାନ୍ଥରେ ଲାଗିଛି। କିରେ, ବୋହୂ ବସିକି ଟିଭି ଦେଖୁଛି, ଆଉ କେତେବେଳେ ରୋଷେଇ କରିଥିବ, ଶାଶୁ କଥା କେତେବେଳେ ମାନିବ?
ଏ ଧନ, ମା ବୃଦ୍ଧ ହେଲେ, ପୁଅ ବିବାହ କଲେ ମାର ସୁଖ ପାଇଁ ସେ ବିବାହ।
ହଁ।
ମା ଭାବିଥାଏ କଣ, ମୁଁ କିଛି ଆଉ କାମ କରିବିନି, ମୋର ବୋହୂ ଆସିବେ। ଯେ କଣ କରିବ ମା ଅଭାଗ୍ୟ।
ମାତା ସିନା ଜାଣେ ପୁତ୍ରର ବେଦନା, ତାହା କେ ଜାଣିବ? ଗାଈ ସିନା ଜାଣେ ବାଛୁରୀ ବେଦନା, ତାହା କେ ଜାଣିବ? କିରେ, ମାତା ସିନା ଜାଣେ ପୁତ୍ରର ବେଦନା, ତାହା କେ ଆଣିବ ଆଉ? ମୁଁ ଯଦି ବାହାରକୁ ଯାଇଛି, ମୋ ମାକୁ ଯିଏ ଯାହା ଖାଇବାକୁ ଦେଇଛି ବା ବନ୍ଧୁବାନ୍ଧବ ଆମ ଘରକୁ ଆସିଛନ୍ତି, ମା ମୋ କାନି ପଣତରେ ବାନ୍ଧିକି ରଖିଥିବ। କିନ୍ତୁ ଦୋଷଟା ହଉଛି ମାର। ମାକୁ କହୁଛି ମୁଁ ବିବାହ ହେବିନି, ମୁଁ ବ୍ରହ୍ମଚାରୀ ହୋଇଯିବି। ମା ମତେ ବିବାହ କରିଲେ, ବାଧ୍ୟ ହେଲି ତାଙ୍କ କଥାରେ, ବର୍ତ୍ତମାନ ପରିଣାମ ଭୋଗ କରୁଛି।
ନା ବୃଦ୍ଧ କାଳେ ମା
ହଉ ହଉ।
ରୋଷେଇ କରିବ ନିଆଁରେ। ବାଡ଼ି ଅଗଣାରେ ପଡ଼େ ଯାଏ ଭଲା। ଏ ଧନ, ନା ଖାଇବା ଦେବତା ମାଗୁଛି, ତାକୁ ନ ଦେଇ ତୁହି କେଉଁ ଦେବତାକୁ ପୂଜୁଛୁ?
ଘଣ୍ଟି ଘଣ୍ଟା ବଜାଇ।
ଘରେ ମା ବାପା ମାଗିଲେ ଖାଇବାକୁ ଦଉନାହାନ୍ତି, ପୁଅ ସବୁ ଶ୍ୱଶୁର ଘରେ ନେଇ।
ନା। ସେଇଟା ଭୁଲ କଥା କହିଛନ୍ତି। ହରେ, ମା ବାପାକୁ ଆଉ କିଏ ଆଜିକାଲି ଯୁଗରେ ଖାଇବାକୁ ଦଉଛି? କିରେ, ନବୀନ ସରକାର, ମୋଦି ସରକାର, କିରେ 700 ଟଙ୍କା ଲେଖେ ଭତ୍ତା ଦେଲେଣି। ବାପା ତ 700 ଟଙ୍କା ପାଇଲାଣି, ମା ତ 700 ଟଙ୍କା ଭତ୍ତା ପାଇଲେଣି। ତାଙ୍କୁ ଆଉ ଆମେ କଣ ଖାଇବାକୁ ଦବୁ? ଆମ ପେଟ ବୁଝିଲା ବେଳକୁ କାହିଁରେ କଣ? ବୋପା ମା କଥା କିଏ ପଚାରୁଛି? ମୁଁ ତ ଆଉ ପଚାରୁନି। ହଁ।
କଥାରେ ନାହିଁ ନା ଗାଈକି ଦୋଇଣ କୁକୁର ପଶିଣ ବାଛୁରୀ ମରିଯିବ।
ତୁମ ପୁଅକୁ ମୋ ଝିଅ ବିବାହ ହେଲା, ମୋ ବିବାହ ହେବେ।
ହଁ।
ଏତେ ଗପଟପ କରନି।
ହଁ।
ସଟକଟରେ ମାଙ୍କୁ ଡାକି ଆଗକୁ ପାଦ।
ଡାକ ଡାକ। ଆଜି କୋଉ ମାକୁ ଡାକିବା?
ଆଜି ଯୋଉ ମାଙ୍କୁ ଡାକିବା କଥା, ମା ତ ହଉଛି ଏକ ନା।
ଓ।
ଆମ୍ବ ଦେଖୁନ କେମିତି ଶାଶୁ ମାକୁ ଡାକିଲେ ଭଲ ହୁଅନ୍ତା।
ଶାଶୁ ମାଙ୍କୁ ଡାକିବୁ?
ହଁ ହଁ।
ହଁ ହଁ, ତୁ ଡାକେ ଡାକେ କିଆ। ସାବିତ୍ରୀ ଅମାବାସ୍ୟା ଆଇଲାଣି ତ।
ହଁ।
ଏ ବର୍ଷ ଆମ୍ବ ଭାରି ଅଭାବ।
ହଁ।
ତେଣୁ ଯାହା ଟାଙ୍କୁଆ ଗୋଟେଇ ଥେବେ, ସେ ଟାଙ୍କୁଆ ବୋଝକ ଦେବେ, ତମ ବଂଶ ଯାକ ଚୁଚୁମ ହବ ଆଉ କଣ?
ହଁ। ବସିକି ଆଉ।
ବସ ଚୁଚୁମୁ ଚୁଚୁମା ଖାଲି ମନେ ପଡୁଛି, ବୋତଲ ଚୁଚୁମା।
ନାଇଁ, ଆମ୍ବ ଖାଉଥିବେ ଆଙ୍କ ପିଲା ବଂଶ ଯାକ।
ଆରେ ଛୋଟ ହଉ ବଡ ହଉ କଳାକାର, ତାର ପ୍ରଥମେ ପେଣ୍ଡାଲକୁ ଯିବା ପୂର୍ବରୁ ନହେଲେ କାହାର ନା କାହାର ଆଶ୍ରୟ ଗୋଟେ।
ଆଜା ଆଜା। ହଁ ହଁ ହଁ। ତମର ଫେର ଆହୁରି ଆଶ୍ରୟ ଦରକାର। ତମେ ଯୋଉ ଆଶ୍ରୟ କଥାଟା ଜାଣୁଛ, ମନେ ମନେ ଭାବୁଛ, ଭାଇମାନଙ୍କୁ କହିଲେ ଆଣିକି ଦେବେ, ଦେଖିବାନୁ କହିବି।
ଅଧିକ ହସନି।
କିରେ, ତମର ଆଉ ଆଶ୍ରୟ ଖରାରୁ ରକ୍ଷା କରିବା ପାଇଁ ଉପରେ ଡାଳ ଛାମୁଣ୍ଡିଆ ହେଇଛି, ଲୁଗାପଟା ମଇଳା ହେଇଯିବ, ଭଲରେ ପାଲ ପଡିଛି, ଗାଇ ଗାଇ କଣ୍ଠ ଦୁର୍ବଳ, ଭଲ ଭାବରେ ସାଉଣ୍ଡ ଖଣ୍ଡେ ଲାଗିଛି।
ହଁ। ହଁ ହଁ।
ଆଉ ଏ ଗରମକୁ ରକ୍ଷା କରିବା ପାଇଁ ଫ୍ୟାନ ଖଣ୍ଡେ ଦରକାର।
ହଁ।
ଯେ ଭାଇମାନଙ୍କୁ କହିଲେ ତମେ ମୁହଁ ଖୋଲିକି କହୁନ ବୋଲି ଆସୁନି।
ଏଇଟା ବାକି ରହିଲା।
ପବନ ହଉଥିବ ନା, ଗପଟପ କରନି। ଏଠି ଚାଣକ୍ୟ କଣ ଲେଖିଲେ ଜାଣିଛ?
ଲେଖିଲେ ଜାଣକ ହର ପୁଅ।
ଦୁଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖିଲେ।
ସେଥିପାଇଁ ବଡଟି ଛୋଟ ହେ ଭାଇ ନା, ଟିପେଇ ବଡଟି ଛୋଟ। ଏ ବାୟକ ଯେ ବିଭା ହୋଇ ଆଣିଥିଲେ ଘରକୁ ମାଇ ପବଟ। ଏ ପରହମ କଣ କହିଲେ କବିତା ବନିତା ଲତା? ଆଉ ହବନି, ଏ ସାଉଣ୍ଡ ଫାଉଣ୍ଡ ଧରିକି ପଳେଇବି।
କଣ ବେ?
ଏଁ?
କଣ ବେ?
ତମକୁ କାଲି ରେଗେଡା କଲରେ କହିଥିଲି ଆଜ୍ଞା, ଆମ ଘର କଥା କିଛି କହିବନି, ଭାଇମାନେ ବିରକ୍ତ ହେବେ, କହିବେ କଣ ବାରମ୍ବାର ପ୍ରଶ୍ନର ଉତ୍ତର ସବୁ ଜଗିକି ଚାଲିଛନ୍ତି। ସେ କଥା ନୁହଁ, ତଥାପି କଣ କହିଲେ କବିତା ବନିତା ଲତା? କବିତା ହଉଛି ମୋର ସ୍ତ୍ରୀ, ବନିତା ହଉଛି ମୋର ଦେଢ ଶାଶୁ, ଲତା ଆଣ୍ଠେଇ ଶାଳୀ। କିରେ, ମୁଁ ନିଲଠିଆ ହିସାବରେ ତମ ସାଥିରେ କଲ ଗାଇବାକୁ ଆଉଛି, ମୁଁ ଭାବୁଛି ପଳେଇବି ଶିବ ଭାଇ। ହଁ, ସବୁଦିନ ଆମ ଘର କଥା କହୁଛ।
ଏ ପିଲାଟି ସବୁ ଜାଗାରେ ଅଳିଆ।
ହଁ।
ଯେତେ କହୁଛ ଅଳିଆ କରିବେନି।
ଆଚ୍ଛା, ଯଦି ଅଳିଆ ମତେ ବାହାର କରିଦଉନ, ମୁଁ ପଳେଇବି, ମୋ ପଇସା ଦେଲେ, ପଇସା ଦେଇଦିଅ।
ପଇସା ଭାଇନା ନେଇକି ଯାଅ।
ହଁ, ହଉ।
ଛାଡି ଆସ ଧାନ।
ଛାଡ଼ି ଆସ।
ସେଇ ମାଙ୍କୁ ପଚାରେ, ମା ହଉଛି ଏକ।
ହଁ।
ବିଭିନ୍ନ ପ୍ରକାର ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ପୂଜା ପାଉଛନ୍ତି।
ନାଇଁ, ନୁ କହିଲେ କହିବ ଦିନା ଦେଢଶୁର କହିଲା ମା ହଉଛନ୍ତି ଏକ, ଠିକ କଥା। କୋଉ ମା ପେଣ୍ଟ ପିନ୍ଧିଛନ୍ତି, କୋଉ ମା ସାର୍ଟ ପିନ୍ଧିଛନ୍ତି, କୋଉ ମା ଜମ୍ପର ପିନ୍ଧିଛନ୍ତି, କିଏ ନାଇଟି ପିନ୍ଧିଛି, କିଏ ଶାଢୀ ପିନ୍ଧିଛି।
ହଁ।
ମା କେମିତି ଏକ?
ପିଲା ପାଠ ପଢୁଛି ଆଉ ଗପଟପ କରନି।
ହଁ। ହଉ ଚାଲ। ର ପାଟି କନା ବେ।
ମୋ କଣ୍ଠେ ବସେ
ଖୋଲିଲା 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 ଧନ ବିବିଧ ଭାରତୀ ଖୋଲିଲା, କଣ୍ଠଦାନ କରୁଛନ୍ତି ନମିତା ଅଗ୍ରୱାଲ ଭଣ୍ଟଉଡ଼ି।
ମାଲୋ ଜଗଦମ୍ବା ମା,
ତୋର କଣ ହେଲା କି?
ତୋ ହାତ ଗୋଡ଼ ଲମ୍ବା ଲମ୍ବା ଲୋ ମା। ଆମ ଦଳକୁ ଛାଡିକି ମୁଁ ଆର ଦଳ ଯୋଉ କାଠିଆ ଭାଇ ଅଛନ୍ତି, ତାକୁ ନଣ୍ଡା କରି ଖା ଲୋ ମା।
ହଁ। ହଁ। ଆରେ ପୁଅ, କେଡେ ବଡ ଦୁର୍ନାମୀ କଥା କହୁଛୁ। ଇଏ ମାଙ୍କ ପାଖକୁ ଆସିଛନ୍ତି, କାଠିଆ ଭାଇ ହଉଛନ୍ତି ଆମର ଗୁରୁ, ଆମର ଗୁରୁତୁଲ୍ୟ ଲୋକ, ବଡ ଭାଇ ବାପ ସମାନେ, ତାକୁ ଖାଇବେ? ଏ ଜଗତ ଜନନୀ ମାଙ୍କ ପାଖକୁ ଆସିছে, ମା କଣ କହିଛନ୍ତି ଜାଣିଛ?
କହିଛନ୍ତି?
କିରେ, ଘରୁ ଯେତେବେଳେ ବାହାର ହୋଇବ ସୁମରିବୁ ନାମ ମୋର। କିରେ, ଘରୁ ଯେତେବେଳେ ବାହାର ହୋଇବ ସୁମରିବୁ ନାମ ମୋର। ଏ ଆଗେ ଗୁଆଣି ହୋଇଥିବି ମୁହିଁ, ହୋଇ ଆଗେ ଗୁଆଣି ହୋଇଥିବି ମୁହିଁ, ଏ ତୁ ଥିବୁ ମୋର ପଥରରେ ରେ ବଳା ହଇରେ ଶାସ୍ତ୍ର ମୁଖେ ଲଗାଇବେ ଗଳାରେ ଆରେ।
ମା କୋଉଠି ଲଣ୍ଡା କଲେଣି?
ନା।
ଏ ପିଲାର ପାଠ ଘର ହଉଛି ଛୋଟ।
ହଁ, ଆଉ ଛାଡି ଆସ।
ମା ପାଦେ ଗଲି ଶରଣ ମାର, ମୋତେ ପରିତ୍ରାଣ।
ପାଦେ ଗଲି ଶରଣ।
ଝଙ୍କଡ଼ରେ କୋଉ ମା ଅଛନ୍ତି ଜାଣିଛ?
ଝଙ୍କଡ଼ରେ ଶାରଳା ଅଛନ୍ତି।
ତାହେଲେ ପିଲାଟି ମୋର ଯାଇଥିଲା ଦେଖି।
ଝଙ୍କଡ଼ରେ ଶାରଳା ଅଛନ୍ତି।
ଝଙ୍କଡ଼େ ନାମ ଶାରଳା
ପୁରେ ମଙ୍ଗଳା, ପୁରେ ମଙ୍ଗଳା, ତାପୁରେ ମଙ୍ଗଳା।
ଆରେ ଧନ, ତମେ 18 ତାରିଖରେ କୋଉ ମାଙ୍କୁ ଦର୍ଶନ କରିବାକୁ ଯାଇଥିଲ?
ଚର୍ଚ୍ଚିକା।
ତାହେଲେ ପିଲାଟି ମୋର
ବାଙ୍କିଗଡ଼ରେ ଚର୍ଚ୍ଚିକାକୁ ଦର୍ଶନ କରି ଯାଇଥିଲେ।
ତାହେଲେ ସେଇ ବାଙ୍କିଗଡ଼ କଥା କହୁଛି।
ହଁ।
ବାଙ୍କିଗଡ଼େ
ସମଲା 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 ସମଲା।
ଧନ, ଆଜି ଯାହାର କାମ ପାଇଁ ଆସିଛେ ତାକୁ ଆଗ ସମସ୍ତେ ନିବେଦନ କରି ଡାକିବା।
ଆଚ୍ଛା ଆଚ୍ଛା, ଦେଖିବା ଗୋଟେ ପଦ ଡାକିଲ।
ଶରଣ ତ ପାଦ ଗତେ, ଶରଣ ତ ପାଦ ଗତେ।
ବୋଲ ଗୁରୁ ପାଦେ ଶରଣ ଆହୁରି ଏକ ବାର।
ହରି ବୋଲ।
ମା ରତ୍ନାଦେବୀଙ୍କ ପାଦେ ଶରଣ ଆହୁରି ଏକ ବାର।
ହରି ବୋଲ।
ବୋଲ ଭାଇ ପ୍ରେମ ସେ।
ରାଧେ।
ଆଉ ଏକ ବାର।
ହରି ହରି ବୋଲ।